ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ତୀର୍ଥମାନେ ପ୍ରସନ୍ନ ହୋଇ ଶ୍ରୀ ରାଧାଙ୍କ ଆଶୀର୍ବାଦରେ ନିଜ ନିଜ ସ୍ଥାନକୁ ଫେରି ଯାଇଥିଲେ। ଏବେ ଶ୍ରୀରାଧା ଅନ୍ୟ ଦେବଗଣମାନଙ୍କୁ କହୁଛନ୍ତି, ଆପଣମାନେ ସମସ୍ତେ ଶ୍ରୀକୃଷ୍ଣଙ୍କ ସହିତ ମଥୁରାରେ ଜନ୍ମ ନେବେ। ଏପରିକି ଶ୍ରୀକୃଷ୍ଣ ଦ୍ୱାରିକା ଗଲା ପର୍ଯ୍ୟନ୍ତ ବି ତାଙ୍କ ସହିତ ରହିବେ। ଏବଂ ଦେବୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ଏହି ଦେବମାନଙ୍କର ପତ୍ନୀ ରୂପରେ ଜନ୍ମ ନେବେ। ଏହାପରେ ଅନ୍ୟ ତିନି ଜଣ ଦେବତା ବା ତ୍ରିଦେବ ପ୍ରାର୍ଥନା କରି କହିଲେ, ହେ ଆହ୍ଲାଦିନୀ, ହେ ହରିପ୍ରିୟା, ହେ କୃଷ୍ଣ ଆକର୍ଷଣୀ, ଆମ ତିନି ଜଣଙ୍କୁ ବି ବ୍ରଜଭୂମିରେ ସ୍ଥାନ ମିଳୁ। ତ୍ରିଦେବ ପ୍ରାର୍ଥନା କଲେ ଶ୍ରୀରାଧାଙ୍କୁ। ଶ୍ରୀରାଧା ହସିକି କହିଲେ, ହେ ବିଷ୍ଣୁ, ଆପଣ ବ୍ରଜରେ ଗୋବର୍ଦ୍ଧନ ପର୍ବତ ରୂପେ ରହିବେ। ହେ ବ୍ରହ୍ମା, ଆପଣ ମୋ ବରସାନା ଧାମରେ ବ୍ରହ୍ମାଚଳ ପର୍ବତ ହୋଇ ବାସ କରିବେ। ହେ ମହାଦେବ, ଆପଣ ରୁଦ୍ରାଚଳ ହୋଇ ନନ୍ଦଗାଁରେ ବାସ କରିବେ। ଶ୍ରୀରାଧାଙ୍କ ଦିବ୍ୟ ଅତି ଦିବ୍ୟ କଥା ମାଧୁର୍ଯ୍ୟରେ ସମସ୍ତେ ପ୍ରସନ୍ନ ହୋଇ ନିଜ ନିଜ ଧାମକୁ ଫେରି ଯାଇଥିଲେ। ହେ ରାଧେ, ଆମକୁ ବି ଏବେ ଫେରିବାକୁ ହେବ। ଅବତାର ନେବାର ସମୟ ଆସିଗଲାଣି। ନିଜ ହୃଦୟରେ ଲଗାଇଲେ ଶ୍ୟାମସୁନ୍ଦର ଶ୍ରୀରାଧାଙ୍କୁ। ମାତ୍ର ଏ କ'ଣ, ଉଭୟଙ୍କ ନେତ୍ରରୁ ବୋହି ଚାଲିଛି ଅଶ୍ରୁ ଅବିରତ ଭାବରେ। ତେବେ ଲୁହ କାହିଁକି ବୋହୁଛି ଏ ଯୁଗଳ କିଶୋର ଦ୍ୱୟଙ୍କର? ଲୁହ ବୋହୁଛି ଏଥିପାଇଁ କି ଏ ଯେଉଁ ଲୀଳା ସମ୍ପାଦନ ହେବାକୁ ଯାଉଛି, ଏଥିରେ ବିୟୋଗ ରହିଛି, ବିରହ ରହିଛି। ଆଉ ଏ ଯେଉଁ ବିୟୋଗ ରହିଛି, ସେଥିପାଇଁ ଆଖି ହୋଇଛି ଅଶ୍ରୁପୂର୍ଣ୍ଣ। ଏ ଯେଉଁ ବିୟୋଗ ରହୁଛି ଏ ଅବତାରରେ, ଏଥିରୁ ହିଁ ତରଙ୍ଗ ଉଦ୍ଭାସିତ ହେବ ହୃଦୟରୁ। ସେଥିପାଇଁ ତ ଏ ବିରହର ଅଶ୍ରୁ ବୋହିବା ଆରମ୍ଭ ହୋଇଛି। ବିରହ ପୁରା 100 ବର୍ଷର। ଶ୍ରୀଦାମାଙ୍କ ଅଭିଶାପ ଯେପରି ସେଦିନ ଫଳବତୀ ହେବାକୁ ଯାଉଥିଲା। ଶ୍ରୀରାଧା ପୁଣି ନିଜକୁ ବୁଝାଇବା ପାଇଁ ଏବଂ ପରିସ୍ଥିତିକୁ ସାଧାରଣ କରିବା ନିମନ୍ତେ କହି ଚାଲୁଥିଲେ, ସଂଯୋଗରେ ତ ପ୍ରିୟତମ କେବଳ ଗୋଟିଏ ସ୍ଥାନରେ ଥିବା ପରି ଜଣାପଡ଼ନ୍ତି, ମାତ୍ର ବିଚ୍ଛେଦରେ ସବୁଆଡ଼େ ସର୍ବତ୍ର। ଆଉ ଏ ତ ଲୀଳା ରହିବ, ନଚେତ ନା ଆମେ କେବେ ଭିନ୍ନ ଅଟୁ ନା ଭିନ୍ନ ରହିବା, କେବେ ବି ନୁହେଁ। ଯେଉଁ ଲୀଳାରେ ଯାହାର କିଛି କଲ୍ୟାଣ ହେବାର ଅଛି, ସେଥିରେ ସଂଯୋଗ ଆଉ ବିଚ୍ଛେଦର କଥା କିଛି ଯେପରି ମୂଲ୍ୟ ନାହିଁ। ଏମିତି ତ ଆମେ ସର୍ବଦା ଏକ ହିଁ ଅଟୁ। ଆଗକୁ ମହର୍ଷି ଶାଣ୍ଡିଲ୍ୟ କହୁଥିଲେ ବଜ୍ରନାଭଙ୍କୁ କିପରି ତାଙ୍କୁ ପୁରୋହିତ କରି ପୁରୋହିତ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ପଠାଯାଉଥିଲା ବ୍ରହ୍ମାଙ୍କ ଦ୍ୱାରା। ମହର୍ଷି ଶାଣ୍ଡିଲ୍ୟ କହୁଛନ୍ତି ବଜ୍ରନାଭଙ୍କୁ, ମୋତେ ସ୍ୱଚ୍ଛ ଓ ପବିତ୍ର ସ୍ଥାନ ବହୁତ ଭଲ ଲାଗେ, ମୋର ଏହା ହିଁ ପ୍ରିୟ ଥିଲା। ଟିକେ ବି ଅପରିଷ୍କାର ସ୍ଥାନ ମୁଁ ସହ୍ୟ କରିପାରୁନଥିଲି। ଦିନେ ମୁଁ ମୋ ତପୋଭୂମି ହିମାଳୟ ପର୍ବତରେ ବସି ତପସ୍ୟା କରୁଥିଲି। ହିମାଳୟ ମୋର ବହୁତ ପ୍ରିୟ ସ୍ଥାନ। ପ୍ରାତଃ ସମୟରେ ଥିଲା ସେଦିନ। ମୋ ସାମ୍ନାରେ ବ୍ରହ୍ମା ପ୍ରକଟ ହୋଇ କହିଲେ କି ବ୍ରଜମଣ୍ଡଳକୁ ଯାଇ ଗୋପର ମୁଖିଆଙ୍କ କୂଳ ପୁରୋହିତ ହେବା ନିମନ୍ତେ। ମୁଁ ଏମିତି ବି କ୍ରୋଧ ମୋର ଆସେନି କି ମୁଁ ରାଗିପାରେନି। ତଥାପି ସେଦିନ କାହିଁକି କେଜାଣି କ୍ରୋଧ ଆସିଗଲା ଏବଂ ମୁଁ ବ୍ରହ୍ମାଙ୍କୁ କିଛି କ୍ରୋଧଭରା ବାକ୍ୟ ମଧ୍ୟ ପ୍ରୟୋଗ କରିଥିଲି। ମାତ୍ର ବ୍ରହ୍ମା ଶାନ୍ତ ରହିଥିଲେ ଏବଂ କହିଲେ, ରାଗ ନାହିଁ ବତ୍ସ ଶାଣ୍ଡିଲ୍ୟ, ତୁମେ ଯେପରି କ୍ରୋଧ କଲ ପୂର୍ବରୁ ସେପରି ଋଷି ବଶିଷ୍ଠଙ୍କୁ ବି ଯେବେ ମୁଁ ରଘୁବଂଶର କୂଳ ପୁରୋହିତ କରିବା ନିମନ୍ତେ ବା ହେବା ନିମନ୍ତେ କହିଥିଲି, ସେ ବି ଏପରି ହିଁ ରାଗି ଯାଇଥିଲେ। ମାତ୍ର ମୁଁ ତାଙ୍କୁ ଯେବେ କହିଥିଲି କି ପରମାତ୍ମା ସ୍ୱୟଂ ରଘୁବଂଶରେ ଅବତୀର୍ଣ୍ଣ ହେଉଛନ୍ତି ବା ନେଉଛନ୍ତି ବୋଲି, ସେ ପ୍ରସନ୍ନତା ହୋଇ ମୋତେ ବାରମ୍ବାର ବନ୍ଦନ କରିଥିଲେ ବା ମୋତେ ବାରମ୍ବାର ପ୍ରଶଂସା କରିବାରେ ଲାଗିଥିଲେ। ତାହେଲେ କ'ଣ ଏଇ ଗାଇଆଳମାନଙ୍କ ପାଖରେ ବି ପରମାତ୍ମା ଆସୁଛନ୍ତି? ମୁଁ ଟିକେ ବ୍ୟଙ୍ଗ ଭରା ବାକ୍ୟରେ ବ୍ରହ୍ମାଙ୍କୁ କହିଥିଲି। ମାତ୍ର ବ୍ରହ୍ମା ସେମିତି ଶାନ୍ତ ମୁଦ୍ରାରେ କହିଲେ, ନା, ନିକୁଞ୍ଜରୁ ଶ୍ରୀରାଧା ଆଉ କୃଷ୍ଣ ଗୋପପୁରରେ ଅବତୀର୍ଣ୍ଣ ହେଉଛନ୍ତି। କ'ଣ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି ସେଦିନ।
ହେ ବଜ୍ରନାଭ! ମୁଁ ଖୁସି ଆନନ୍ଦରେ ସେଦିନ ନାଚି ଉଠିଥିଲି। ଭାବିଲି, କ'ଣ ଋଷି ବଶିଷ୍ଠଙ୍କ ପରି ମୋର ମଧ୍ୟ ଭାଗ୍ୟୋଦୟ ହେବାର ଅଛି ନା କ'ଣ? ଆଉ କିଛି ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।